ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯାଉଛୁ ଟିକେ ପ୍ରକୃତି ପାଖକୁ ଆମେ ବୁଲିବାକୁ ଯାଉଛୁ। That means ଆମେ ଯେହେତୁ ଏଇଟା ଅନୁଗୁଳରୁ ବାହାରିଲୁ, ଏଇଟା ଆମେ ଆକ୍ଚୁଆଲି ଲକ୍ଷ୍ମୀ ବସ୍ରେ ଯାଉଛୁ। ଆପଣମାନେ ତ ଲୋଗୋ ଦେଖି ଜାଣିସାରିଥିବେ, ଆମେ ଲକ୍ଷ୍ମୀ ବସ୍ରେ ଯାଉଛୁ ଆଉ ସେଇଟା ପୁଣି ଟିକରପଡ଼ା ଯାଉଛୁ। ଟିକରପଡ଼ା ଦେଖିବା ପାଇଁ କେତେ ସୁନ୍ଦର, ସେଇଟା ଆପଣମାନେ ଯଦି ଆସିଥିବେ ନିଶ୍ଚୟ ଜାଣିଥିବେ। ଯଦି ଆସିନାହାନ୍ତି, ଡେଫିନେଟଲି ବୁଲିକି ଯାଆନ୍ତୁ। ଆମେ ଅନୁଗୁଳରୁ ବାହାରିଲୁ ସକାଳ 6ଟାରେ ଏବଂ 8ଟାରେ ପହଞ୍ଚିଗଲୁ ଆମେ ଟିକରପଡ଼ା। ଆଉ ଏଠୁ 2 ଘଣ୍ଟାର ବାଟ, ମାନେ 60 କିଲୋମିଟର, ସେଥିପାଇଁ ଆମକୁ 2 ଘଣ୍ଟା ଲାଗିଲା। ଲକ୍ଷ୍ମୀ ବସ୍ରେ ଆସିଲୁ, ବହୁତ ହି ମସ୍ତି କରି କରି ଆସିଲୁ। ଆଉ ଆପଣ ବିଶ୍ୱାସ କରିପାରିବେନି, ଲକ୍ଷ୍ମୀ ବସ୍ରେ ଆସିଲା ପରେ ଆମେ ଜାଣିଲୁ ଯେ ଅନୁଗୁଳରୁ ଟିକରପଡ଼ା ମାତ୍ର 5 ଟଙ୍କା, ସେ ପୁଣି ଆମ ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ ନାହିଁ, ଆମ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ମନେ ରଖନ୍ତୁ। ନହେଲେ ପଛରେ ମୋତେ କହିବେ ଯେ ଆପଣ କହିଥିଲେ ତ 5 ଟଙ୍କା ବୋଲି, କେମିତି ଆମଠୁ ଅଧିକା ନେଲେ କି କ'ଣ। ବାସ୍, ଲେଡ଼ିଜ୍ମାନଙ୍କ ପାଇଁ 5 ଟଙ୍କାର ରାସ୍ତା। ତ ଯାହା ବି ହଉ, 5 ଟଙ୍କାଟା ବଡ଼ କଥା ନୁହଁ। ବହୁତ ହି ଖୁସି ଲାଗିଲା, ଆମେ ସମସ୍ତେ ବହୁତ ମସ୍ତି କଲୁ। ଆଉ ଆପଣମାନେ ଦୂରରୁ ଏନ୍ଜୟ କରିପାରୁଥିବେ ଏ ନେଚରକୁ କି ନାହିଁ, ମୁଁ ସେଇଟା କହିପାରୁନି, ବଟ୍ ମାନେ ସିରିୟସଲି ଏ ଜାଗା ଦେଖିଲା ପରେ ଆମେ ଲିଟରାଲି ପାଗଳ ହେଇଯାଇଥିଲୁ। ଏତେ ସୁନ୍ଦର ପ୍ଲେସ୍। ଆଉ ନିହାତି ଯଦି ଫ୍ରେଣ୍ଡସ୍ମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏମିତି ଗୋଟେ ଜାଗାକୁ ଗଲେ ବହୁତ ଶାନ୍ତି ଲାଗେ। ଆଉ ଆମେ ଚାରିଜଣ ଲିଟରାଲି ଏମିତି ଥିଲୁ, ପୁରା କେଚ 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 ହେଉଥିଲୁ। ଆଉ ଛୁଆ ତାଙ୍କ ସହିତ ମାନେ ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ତାପରେ ଆମ ପିଲାମାନେ ବହୁତ ଖୁସି ହେଇଗଲେ, କାହିଁକିନା ଏତେ ସୁନ୍ଦର ରାସ୍ତା। ତ ଏଇଠି ଦେଖୁଛନ୍ତି, ମୁଁ ଏଠି ଆମେ ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ତାଙ୍କ ହଜବେଣ୍ଡଙ୍କର ଏଇଟା ହେଉଛି ସ୍କୁଲ, ଯେଉଁଟାକି ଏଠିକାର ଟିକରପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଟାକି ଆପଣମାନେ ବାହାରେ ସାଇନବୋର୍ଡ଼ ଦେଖିଥିବେ। ତ ଏଇଠି ତାଙ୍କ ହଜବେଣ୍ଡ ପ୍ରିନ୍ସିପାଲ୍ ଅଛନ୍ତି, ତ ସେଥିପାଇଁ ଆମେ ଏଠି ବୁଲିବାକୁ ଆସିଛୁ। ଆଉ ଏଇ ସ୍କୁଲରେ ଆମେ କିଛି ସମୟ ପାଇଁ ଷ୍ଟେ କରିବୁ, ଯେତିକି ସମୟ ରହିବୁ। ଏଇଠି ଦେଖୁଛନ୍ତି, ମାଉସୀ ଅଛନ୍ତି, ଆସିଛନ୍ତି, ମାନେ ଯେଉଁ ରୋଷେଇଆ।
ଶୁଖିଲା ବରା ସାଙ୍ଗରେ। ଆଉ ଥରେ କହ, ଆଉ ଥରେ କହ। ଏସିଟି ମୁହଁରେ ଶୁଣି ଖାଉନ, ଖାଇକି ମୁହଁଟା ଦେଖାଅ।
ଇଏ ଗୋଟେ ମଣିଷ ଆମର ଅଛି, ଯିଏକି ପୁରା ଗୋଡ଼େଇ ଗୋଡ଼େଇ ତଡ଼ି ତଡ଼ିକି ଖୁଆଇବ ଆମକୁ।
ଆମେ ପଛ ଆଡ଼କୁ ଗଲୁ।
ତ ସକାଳେ ଆମେ କିଛି ଖାଇନଥିଲୁ। ତାପରେ ଯେହେତୁ ଏବେ 9ଟା ବାଜିଗଲାଣି, ବହୁତ ଭୋକ, ଯାହା ମିଳିଲା ଆମେ ସବୁ ଖାଇଗଲୁ। ଖାଇସାରିଲା ପରେ ଟିକେ ରେଡ଼ି ହେଇକି ଫଟୋ ସୁଟ୍ କଲୁ। ତାପରେ କେଡ଼େ କେଡ଼େ ଆର୍ଟିଷ୍ଟ, କେଡ଼େ କେଡ଼େ କ୍ୟାମେରାମ୍ୟାନ୍ ଅଛନ୍ତି, ଫଟୋ ସୁଟ୍ ନ କଲେ ହେବନି। ତ ସେଥିପାଇଁ କରିସାରିକି, ମାଉସୀ ଏକାଙ୍କୁ ହେଲ୍ପ କରିସାରିକି ଆମେ ବାହାରିଗଲୁ ଟିକରପଡ଼ା। ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ ଟିକରପଡ଼ା, ଆମେ ଯେଉଁଠି ରହୁଥିଲୁ ବାସ୍ ସେଠୁ 1 କିଲୋମିଟର ହେଲା ଟିକରପଡ଼ାର ଦୂରତା। ସେଠିକି ଆମେ ଯିବୁ। ଏବେ ଚାଲି ଚାଲି ଯାଉଛୁ। ଚାଲି ଚାଲି ଗଲେ ଆମେ ସବୁ ଦେଖିପାରିବୁ, ସେଇଥିପାଇଁ ଆମେ ତ ଆକ୍ଚୁଆଲି କ'ଣ ହେଇଛି ଆମ ସହିତ, ଆମେ ଯେବେ ଗଲୁ ତା ପୂର୍ବ ଦିନ କ'ଣ ହେଇଥିଲା ନା ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ତ ଆମେ ଭାବିଲୁ ଯେ ସେଦିନ ବି ବର୍ଷା ହେବ। ଛତା ଧରିକି ଯାଇଛୁ, ବଟ୍ ବର୍ଷାର ନାମ ନିଶାନ ନାହିଁ। ଆପଣ ଦେଖୁଛନ୍ତି, ପୁରା ଏକଦମ ପରିଷ୍କାର ଅଛି, କିଛି ବି ବର୍ଷା ନାହିଁ। ତ ବେକାର ଛତା ଗୋଟେ ଧରି ଖାଲି ହଳ ହଳ ହେଲୁ ସେଠୁ। ଏବେ ଦେଖୁଛନ୍ତି, ତାର ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇଠି ଆମେ ଏଣ୍ଟ୍ରି କଲା ପରେ ଦେଖିଲୁ କେତେ ସୁନ୍ଦର ପ୍ରକୃତି। ମାନେ ସତରେ ଏଇ ଜାଗାକୁ ପିଲାମାନଙ୍କୁ ନେଇକି ମଝିରେ ମଝିରେ ଆସିବା କଥା। ବହୁତ ସୁନ୍ଦର ପ୍ଲେସ୍। ଆଉ ଉପରେ ଆପଣମାନେ ଯେଉଁ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ପାହାଡ଼ ଗୋଟିଏ ଅଛି, ସେଇଠି ସବୁ ଛୋଟ ଛୋଟ ହରିଣ ଅଛନ୍ତି। ଆଉ କିଛି ସମୟ ପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଠି ଆମେ ପହଞ୍ଚିଲା ବେଳକୁ ଆମର ଅଲରେଡ଼ି ବାମ୍ଫ ବାହାରି ପଡ଼ିଥିଲା, ମାନେ ଏତେ ଗରମ ଲାଗୁଥିଲା। ରାସ୍ତା 1 କିଲୋମିଟର ଜମା ବି ଜଣା ପଡ଼ିଲାନି। ଆମେ ସମସ୍ତେ ସାଙ୍ଗମାନେ ମିଶିକି କଥାବାର୍ତ୍ତା ହେଇକି ଗଲୁ ଭାରି, ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ପରିବେଶ ଦେଖିକି ଏନ୍ଜୟ କରିପାରୁଥିବେ, ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ସେଠି ରୋପ୍ we ଭଳିଆ ଏମିତି ଛୋଟ ଛୋଟ ସବୁ ଏକ୍ସରସାଇଜ୍ ପାଇଁ ଅଛି, ଛୁଆମାନେ ଖେଳିବା ପାଇଁ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ରୋପ୍ରେ ସବୁ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେମାନେ ବି ଚାହିଁଲେ କରିପାରିବୁ, ବଟ୍ ମୁଁ ଯେହେତୁ ହିଲ୍ସ ପିନ୍ଧିକି ଯାଇଥିଲି, ତ ସେଥିପାଇଁ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲାନି। ନହେଲେ ମୋତେ ଏଇସବୁ ଗେମ୍ ଖେଳିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖୁଛନ୍ତି, ସାଇଡ଼୍ରେ ହେଉଛି ଏବେ ଆକ୍ଚୁଆଲି କୁମ୍ଭୀରମାନଙ୍କୁ ଯେଉଁଟାକି ଆମର ପ୍ରଜନନ ପାଇଁ ଛଡ଼ା ହେଇଛି। ତ ପାଣି ବହୁତ ଜୋରରେ ଯାଉଛି, ତ ସେଥିପାଇଁ ପ୍ରଜନନ ପାଇଁ ଛଡ଼ା ହେଇଛି। ତ ସେଥିପାଇଁ ଏବେ ଟିକେ ଏଠି କୁମ୍ଭୀର କମ୍ ଅଛନ୍ତି। ଆଉ ଦେଖୁଛନ୍ତି, ସବୁ ଉପରେ ଭିତରେ କୁମ୍ଭୀରମାନେ ପଡ଼ିକି ରହିଛନ୍ତି। ଯେମିତି ଦୂରରୁ ଦେଖାଯାଉଛନ୍ତି କୁମ୍ଭୀରମାନେ, କିଛି ଜାଣିନାହାନ୍ତି, ପୁରା ଇନୋସେଣ୍ଟ, ଆଉ ଯେମିତି କାଠ ଗଣ୍ଡି ଭଳିଆ ପଡ଼ିକି ରହିଛନ୍ତି। କିନ୍ତୁ ତାଙ୍କୁ ମଣିଷର ବାସ୍ନା ହେଲେ ମଧ୍ୟ ସେମାନେ ଆଟାକ୍ କରନ୍ତି। ଆଉ ଦେଖୁଛନ୍ତି, ଏଇଠି ଗୋଟେ କୁମ୍ଭୀର ଆଁ କରିକି ପାଟିକୁ ଖୋଲିକି ରହି।
ଆମେ କୁମ୍ଭୀରମାନଙ୍କୁ ଦେଖିକି ତାଙ୍କ ଯେଉଁ ପାଟି ଆଁ କରିକି ଡରି ଯାଇଥିଲୁ। ଦେଖୁଛନ୍ତି, ଏଠି ଗୋଟେ କାଠ ଗଣ୍ଡି ପଡ଼ିଛି, ଯେମିତିକି କୁମ୍ଭୀର ଭଳିଆ ପାଟି ଆଁ କରିକି ପଡ଼ିଛି। ତ ସେଇଟାକୁ ଦେଖି ମଧ୍ୟ ମୋତେ ଟିକେ ଡର ଲାଗିଥିଲା, କାହିଁକିନା ପୁରା କୁମ୍ଭୀର ସେପ୍ର ହିଁ ସେ ପଡ଼ିଛି। ଯେମିତି କୁମ୍ଭୀରଟି ମାନେ କେବେ ମରି ସାରିକି କୁମ୍ଭୀର ଏମିତି ପାଟି ଆଁ କରି ରହିଛି, ସେଇ ସେପ୍ର। ତ ଏଠି ଦେଖୁଛନ୍ତି, ପିଲାମାନେ ଆମର ଦେଖାଉଛନ୍ତି, ଏଠି ସବୁ ଅଛି, କୁମ୍ଭୀରମାନେ ଭିତରେ ଲୁଚିକି ରହିଛନ୍ତି। ଏଠି ତ କେବଳ ଆମେ କୁମ୍ଭୀର ଦେଖିବାକୁ ପାଇବୁ, ଆଉ ତ କିଛି ପାଇବୁନି। ତ ସେଥିପାଇଁ ଦେଖୁଛନ୍ତି, ବହୁତ ହି ପ୍ରକାରର କୁମ୍ଭୀର ଅଛନ୍ତି।
ଇଏ ଗୋଟେ ଖାଇବ ବୋଲି ଆଁ କରି ବଇଛି। ଆଉ ଇଏ ଖାଇସାରିକି ଅଡ଼ି ମାରୁଛନ୍ତି। ଆଉ ଇଏ ଜଣେ ସେ କ'ଣ ବିଙ୍ଗ ଚିଙ୍ଗ ମିଙ୍ଗ ସବୁ ଖାଉଛନ୍ତି। ଆଉ ଇଏ ଗୋଟେ ଜୀବ ଚାଲା ଉଠଉଛି। ତାହେଲେ ଗାଁକୁ ସିଫ୍ଟ ହେଇଯିବା ପିଲେ, କୁମ୍ଭୀର ପାଖରେ ରହିବା। ଆଲୋ ଆଲୋ, କେମିତି ଏ ଦେଖ, ଗାଁରେ କେତେ ସୁନ୍ଦର ବେମଜାନ ମିଳୁଛି ଦେଖ। ଏ ବେମଜାନ, ବେମଜାନ, ବେମଜାନ ହେଲେ ଜଣେ ଏଇଠି ଠିଆ ହବ, ହସିଲା କ୍ରୀଡ଼ା କରିବୁ ଆମେ। ଏ ଦେଖ ଟିକେ, ଆମ ଗାଁରେ କେତେ ମାଙ୍କର ଇଏ ମାଙ୍କଡ଼ା କଳା କେତେ ମାଙ୍କର।
ଆମେ ସମସ୍ତେ କୁଆଡ଼େ ଯିବୁ, ରିଲ୍ସ ହେବନି, ପୁଣି ଫଟୋ ଉଠା ହେବନି, ଏମିତି ତ ହେଇପାରିବନି। ଫଟୋ ଉଠା ହେଲା, ରିଲ୍ସ ହେଲା, ତା ସହିତ ଆମର ଟିକେ ମଜାମସ୍ତି ହେଲା। ଆମ ଅନୁଗୁଳିଆ ଭାଷାରେ ପ୍ରପର୍ ଏକଦମ କେରକେରା କରି ପକେଇଲୁ। ତାପରେ ଆମେ ପୁଣି ରିଟର୍ଣ୍ଣ ଆସିଲୁ, କାହିଁକିନା ଅଲରେଡ଼ି ଆମର 2ଟା ବାଜି ଯାଇଥିଲା। ଏଠି ବିଲକୁଲ 2ଟା କି 4ଟା ବିଲକୁଲ ଟାଇମ୍ ଜଣାପଡ଼ୁନି, ସେମ୍ ପାଗ ଲାଗୁଛି। ଯେତେବେଳେ ଦେଖିଲେ ବହୁତ ଫ୍ରେଶ୍ ଲାଗୁଛି ଜାଗା। ତ ଏଠି ଆମେ ଗାଡ଼ି ପଠେଇଥିଲେ, ଯେହେତୁ ଗାଡ଼ି ଆସିଥିଲା ଆମକୁ ନେବା ପାଇଁ ସ୍କୁଲକୁ, ସେଠି ଆମେ ଏବେ ଗଲୁ। ଆଉ ଉପରେ ଦେଖୁଛନ୍ତି, ଏଠି ଗୋଟେ କହୁଥିଲି ଗଲାବେଳକୁ କି ପାହାଡ଼ରେ ହରିଣମାନେ ଦେଖାଯାଆନ୍ତି। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଦେଖିଲେ ପାହାଡ଼ ଉପରେ ଦେଖାଯିବ ବହୁତ ଛୋଟ ଛୋଟ ହରିଣମାନେ ସବୁ ଡେଇଁ ଡେଇଁକି ପଳାଉଛନ୍ତି। ଆମେ ସେଠି ବସିଥିଲୁ ଯେହେତୁ ମାର୍କ କଲୁ, ମୁଁ ଭିଡ଼ିଓ କଲା ଭିତରେ ସେମାନେ ସବୁ ଡେଇଁ ଡେଇଁକି ପଳାଉଥିଲେ। ତ ଏନିୱେ, ଆଉ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ଆମେ ବର୍ତ୍ତମାନ ସମସ୍ତେ ଟାଉନରେ ରହୁଛେ, ଆଉ ଏଇଠିକି ଆସିକି ଏଇଠି ରହିବା, ଟାଉନରେ ରହିବା ବହୁତ ହି ଡିଫରେନ୍ସ ଲାଗିବ ଡେଫିନେଟଲି। ଆଉ କାରଣ ଏଠୁ ଆମକୁ ପୁରା ଏକଦମ ଏତେ ଭରପୁର ମାତ୍ରାରେ ଅକ୍ସିଜେନ୍ ମିଳୁଛି, ଆମକୁ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବନି। ବହୁତ ବଢ଼ିଆ ଲାଗିଲା ଜାଗା। ତ ଆପଣମାନେ ଯଦି ଆସିନାହାନ୍ତି କେବେ, ନିଶ୍ଚୟ ଆସନ୍ତୁ। ବଟ୍ ଏହାର ଏଣ୍ଟ୍ରି ଗେଟ୍ରେ ଟିକେଟ୍ ହେଉଛି। ବଟ୍ ଆମର ସେ ଯେଉଁ କହୁଥିଲେ କି ମୁଁ ଆମର ମୋ ଫ୍ରେଣ୍ଡର ହଜବେଣ୍ଡ ଅଛନ୍ତି ଏଠିକାର ପ୍ରିନ୍ସିପାଲ୍, ସେଥିପାଇଁ ଏଠି ସେ ଲୋକାଲ୍ ପ୍ରିନ୍ସିପାଲ୍ ଯେହେତୁ, ତାଙ୍କ ପାଇଁ ଏଠି ଆମକୁ ପ୍ରାୟତଃ ସବୁ ଜିନିଷ ଫ୍ରି ହେଇଗଲା। ତ ଏଠି ଆମେ ଗଲୁ ଯେ ଏଠି ଆମ ପାଇଁ ଟିକେଟ୍ ଲାଗିଲାନି, ବଟ୍ ଆପଣମାନଙ୍କୁ ଡେଫିନେଟଲି ଟିକେଟ୍ ଲାଗିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସ୍କୁଲରେ। ଦେଖୁଛନ୍ତି, ସ୍କୁଲରେ ପହଞ୍ଚିଗଲା ପରେ ଏଠି ଆମେ ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି, ଖାଇବା ପୁରା ରେଡ଼ି ହେଇଯାଇଥିଲା। ତ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ନେଲୁ, ଗୋଟେ ରୁମ୍ଟା ଆମ ପାଇଁ ଖୋଲା ହେଲା। ତାପରେ ଆମେ ଖାଇବୁ ବୋଲି ବାହାରିଲୁ। ତ ଏଠି କ'ଣ ହେଇଛି ନା, ଗଣେଶ ପୂଜା ଟାଇମ୍ ଚାଲିଥିଲା ଯେହେତୁ, ଗଣେଶ ପୂଜାକୁ ବିସର୍ଜନ, ଗଣେଶ ଠାକୁରଙ୍କୁ ବିସର୍ଜନ କରିବା ପାଇଁ ପିଲାମାନେ ଯାଉଥିଲେ। ଆମେ ଟିକେ ଦେଖିକି ତାଙ୍କ ସହିତ ଟିକେ ସେଲିବ୍ରେଟ୍ କରିଦେଲୁ। ତାପରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ଆସିଲା ବେଳକୁ ବସ୍ରେ ମୋ ସାଙ୍ଗର ଏତେ ଜୋରରେ ବାନ୍ତି ହେଲା, ଆଉ ଆମେ ତାକୁ ଦେଖିକି ସବୁ ବେହୋସ। ତ ଆପଣମାନଙ୍କର ଏମିତି ରାସ୍ତାରେ ଗଲାବେଳେ ବସ୍ରେ ବାନ୍ତି ହୁଏ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଠି ଦେଖୁଛନ୍ତି, ପିଲାମାନେ ଟିଚର୍ ଟିଚର୍ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଖେଳୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଖେଳିଲୁ।
ହେଲା, तुम ऐसे कपड़े क्यों पहन के आए हो? और तुम लिपस्टिक क्यों लगा के आए हो? नहीं, तुम लिपस्टिक क्यों लगाए हो? तुम लिपस्टिक तुमसे पूछा मैंने, तुमसे पूछा। ये तुम किसका बुक है? ये किसका बुक है?
नहीं, ये मेरा है। नहीं, ये मेरा है। ये मेरी है। ये मेरी है। नहीं, ये मेरी है।
तुम दोनों के पेरेंट्स को कल लेके आना। बड़े बदमाश हो तुम दोनों। और तुम आ जाओ, आ जाओ। तुम दोनों के पापा को कल लेके आना स्कूल।
कल तो मैं लेके बहुत सारे कंप्लेन करूंगी इनके बारे में।
तुम हाँ, और तुम क्या करोगे? अभी मोबाइल क्यों लाए हो? हाँ, दिखा कहाँ पे? ये तो चलता है, देखो गाइस, चलता है गाइस, कहाँ चलता है? तो गाइस दिखा रहे हैं कि पता नहीं कौन सी टीचर आ गए यहाँ पे खाने के लिए।
ये दौड़ा दौड़ी करने की मास्टर है।
और तुम बच्ची, तुम इतनी छोटी सी बच्ची, नर्सरी में पढ़ने वाली, अरे अरे यार यार, ऐसा ऐसा नहीं होता, फ्रेंड है ना, फ्रेंड।
ତ ତାପରେ ଦେଖୁଛନ୍ତି, ଏ ସବୁ ଆମର ଆଇଟମ୍ ହେଇଥିଲା, ଯାହା କିଛି କିଛି ଆମେ ଘରୁ କରିକି ଆଣିଥିଲୁ ଆଉ ଏଠି ଯାହା ବନେଇଥିଲା। ବହୁତ ଖୁସିରେ ଆମେ ଖାଇଲୁ, ବହୁତ ଶାନ୍ତିରେ ଖାଇଲୁ।
ସମସ୍ତେ ପୁରା ଏନ୍ଜୟ କଲୁ ଖାଇବା। ଘରୁ ଆମେ ଛତୁ କରିକି ଆସିଲୁ, ଛତୁ ଚିଲି ନେଇକି ଆସିଲୁ ଆଉ ମୁଁ ପନିର କରି ନେଇକି ଆସିଲି। ଏମିତି ସବୁ ନେଇକି ଆସିଲୁ। ଏତେ ଭାତ, ଡାଲମା ଆଉ କିଛି କିଛି ମାଉସୀ ବନେଇଥିଲେ, ଭଜା ବନେଇଥିଲେ। ମାନେ ଲିଟରାଲି ବହୁତ ଶାନ୍ତି ଲାଗିଲା ଏଠି ଖାଇବା ପାଇଁ। ଆଉ ତାପରେ ଆପଣ ଯେତିକି ଖାଉନଥିବେ, ମିଶିକି ଖାଇଲା ମାନେ ଆହୁରି ଖୁସି ଲାଗେ। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଅଣ୍ଡା ସିଝା ମଧ୍ୟ ମୋ ଫ୍ରେଣ୍ଡ ନେଇକି ଆସିଥିଲେ। ଏଇଟା କାର୍ତ୍ତିକ ମାସ ପୂର୍ବରୁ ଯେହେତୁ ଥିଲା, ସେଥିପାଇଁ। ତ ଆପଣମାନେ ଭାବୁଥିବେ ଯେ କାର୍ତ୍ତିକ ମାସରେ, ନାହିଁ, କାର୍ତ୍ତିକ ମାସ ପୂର୍ବରୁ ହିଁ ଏଇ ଭୋଜିଟା ହେଇଥିଲା। ତ ସେଥିପାଇଁ ଏଇଠି ଦେଖୁଛନ୍ତି, ଆମର ଖାଇବା ଚାଲିଛି ଏବେ। ଖାଇବା ସରିଲା ଭିତରେ ଆମେ ବହୁତ ସାରା ଗପା ଗପି ଗପି ଟିକେ ମସ୍ତି କରିକି ଆରାମସେ ଖାଉଛୁ। ତ ଆମେ ସମସ୍ତେ ଖାଇସାରିକି ଟିକେ ଟିକେ ରେଷ୍ଟ ନେଲୁ, ବଟ୍ ମୋ ସାଙ୍ଗ ବିଲକୁଲ ବି ସେ ରେଷ୍ଟ ନେଇନି। ପୁରା ବିନା ରେଷ୍ଟର ସେ କାମ କରି ଚାଲିଛି। ତ ପଛପଟେ ଆକ୍ଚୁଆଲି 50ଟା ଖଣ୍ଡେ ଅଛି, ସ୍କୁଲର ପଛପଟେ ଅଛି ଲେମ୍ବୁ ଗଛ। ତ ସେ ଲେମ୍ବୁ ଗଛରୁ ସେମାନେ ଲେମ୍ବୁ ତୋଳିକି ଆଣିଲେ। ତ ଆମ ପିଲାମାନେ ଯେହେତୁ ଲେମ୍ବୁ ଗୋଟେଇ ଯାଇଥିଲେ ମୋ ସାଙ୍ଗ ସହିତ, ସେଥିପାଇଁ ସେମାନେ ବସିକି ହିସାବ କରୁଥିଲେ କାହା ଭାଗରେ କେତେଟା ଲେମ୍ବୁ ପଡ଼ିବ। ତ ସବୁଠୁ ବେଶୀ ମୋ ଭାଗରେ ପଡ଼ିଲା, କାହିଁକିନା ମୁଁ ଟିକେ ବେଶୀ ଖଟା ଖାଏ, ସବୁ ସାଙ୍ଗମାନେ ଜାଣିଛନ୍ତି। ତ ସେଥିପାଇଁ ମୋ ଭାଗରେ ବେଶୀ ପଡ଼ିଲା। ତ ତାପରେ ଇଏ ଥିଲା ଆଜିର ଆମର ଟ୍ରିପ୍, ଟିକରପଡ଼ାର ଟ୍ରିପ୍। ବହୁତ ସୁନ୍ଦର। ମାନେ ଆପଣମାନେ କେବେ ବି ଆସନ୍ତୁ, ପ୍ରକୃତିକୁ ଆମେ ସତରେ କେବେ ଛାଡ଼ିବା କଥା ନୁହଁ। ମାନେ ଆମେ ବାହାରେ ରହିକି, ଟାଉନରେ ରହିକି ଆମେ ପ୍ରକୃତିକୁ ଆମେ ସତରେ ଭୁଲି ଯାଉଛେ। କିନ୍ତୁ ଏତେ ସୁନ୍ଦର ଆଟମୋସ୍ଫିୟର ଏଠି, ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ଲାଗୁଛି ମାହୋଲ, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଆଉ ଯଦି ଜଙ୍ଗଲ ଜାଗାକୁ ଯାଉଛନ୍ତି, ସେଇଟା ଆପଣମାନେ ନିଶ୍ଚୟ ଫିଲ୍ କରିପାରିବେ। ଏଇଠି ଦେଖୁଛନ୍ତି, ଆମ ବସ୍ ଟାଇମ୍ ହେଇଗଲାଣି, ବସ୍ ବି ଠିଆ ହେଇଛି। ବସ୍ ଗୋଟେ କିଛି ଖରାପ ହେଇଛି ବସ୍ର, ସେଥିପାଇଁ ଆମେ ୱେଟ୍ କରିକି ରହିଛୁ। ଏଠି ଦେଖନ୍ତୁ, ଛୁଆମାନେ ଛେଳି ପଛରେ ଦୌଡ଼ୁଛନ୍ତି, ଛେଳିକୁ ଧରିବା। ମୋ ଝିଅ ତ ଛେଳି ଧରିକି ସେ ପୁରା ବହୁତ ଖୁସି, କାହିଁକିନା ଗାଁକୁ ଗଲେ, ଆମ ଗାଁକୁ ଗଲେ ସେଠି ଛେଳି ଧରେ। ଆଉ ମୁଁ ତ ଏଠି ଛାଡ଼ିକି ଯିବିନି ବୋଲି ଗଛ ଉପରେ ବି ଚଢ଼ି ଯାଉଛି। ମାନେ ଏତେ ଖୁସିରେ ପୁରା ମୁଁ ଗଛ ଉପରେ ଚଢ଼ି ଯାଉଛି, ମୁଁ ଏଠୁ ଯିବିନି, ମୋତେ ବିଲକୁଲ ନିଅନି। ମାନେ ମୋତେ ଏଇ ଜାଗା ଏତେ ପସନ୍ଦ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସବୁବେଳେ ଫ୍ୟାମିଲିମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛେ, ବଟ୍ ଏମିତି ଫ୍ରେଣ୍ଡସ୍ମାନଙ୍କ ସହିତ କେବେ କେବେ ନିହାତି ଦରକାର। ପିଲାମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଆଉ ଆମେ ଚାରିଜଣ ବହୁତ ହି ମସ୍ତି କଲୁ। ଏଇ ଦିନଟି ଆମ ପାଇଁ ଗୋଟେ ମେମୋରେବଲ୍ ଡେ ହିଁ ରହିଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପାହାଡ଼କୁ ଘୋଡ଼େଇ ଦେଉଛି ବାଦଲ, କେତେ ସୁନ୍ଦର ଦେଖାଯାଉଛି। ବସ୍ରେ ଗଲାବେଳେ ଏଇ ସିନ୍ଟି ମୁଁ ଦେଖିଲି, ସେଥିପାଇଁ କ୍ୟାପଚର୍ କଲି, ଆପଣମାନଙ୍କୁ ଦେଖେଇଲି। ନିଶ୍ଚୟ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ରହୁଛି। ନମସ୍କାର।